ମ୍ୟାଚ୍ ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ ଭିଡ଼ ଷ୍ଟାଡିୟମରେ ଦେଖିବା ପାଇଁ ମିଳିଲାଣି। ଏ ଉତ୍ସାହ ହିଁ ବୟାନ କରୁଛି ଯେ କି ଆସନ୍ତାକାଲି ସୁପର ମୁକାବିଲା ହେବାର, ଯେଉଁ ସୁପର ମୁକାବିଲା ହେବାକୁ ଯାଉଛି, ସେଥିରେ ଫ୍ରେଣ୍ଡସ୍ ମାନଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କର ଉତ୍ସାହ କେତେ ରହିଛି। କାରଣ ସୁପର ସଣ୍ଡେରେ ସୁପର ମୁକାବିଲା, ଟିମ୍ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ। ତେବେ ପ୍ରଥମ ଦିନିକିଆ କଥା ଯଦି କହିବା, ଟିମ୍ ଇଣ୍ଡିଆ ବିଜୟ ହୋଇଛି। ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚିତ୍ତାକର୍ଷଣୀୟ ହେବା ପାଇଁ ଯାଉଛି। ମ୍ୟାଡ଼ାମ୍, ଦ୍ୱିତୀୟ ଦିନିକିଆ ପାଇଁ ପ୍ରସ୍ତୁତ?
ପୁରା ରେଡି, ରେଡି। ଆମେ ତ ପୁରା ରେଡି। ଆମକୁ ଆକ୍ଚୁଆଲି ଟିକେଟ୍ ମିଳିଲାନି, ସେଥିପାଇଁ ଆମେ ପ୍ରାକ୍ଟିସକୁ ଆସିଥିଲୁ ଦେଖିବାକୁ ବିରାଟ କୋହଲିକୁ।
ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ପୁରା ଉତ୍ସାହ ରହିଛି ମନରେ?
ପୁରା ପୁରା ଜୋସ୍।
ଟିକେଟ୍ କାହିଁ ପାଇଲେନି?
ଟିକେଟ୍ ପାଇଲୁନି, ବହୁତ ଲାଇନରେ ଠିଆ ହେଇଥିଲୁ, ବଟ୍ ମିଳିଲାନି ଟିକେଟ୍, ସେଥିପାଇଁ।
ବିରାଟ କୋହଲି କେମିତି କେତେ ବର୍ଷ ହେଲା ଦେଖୁଛନ୍ତି?
ବିରାଟ କୋହଲିକୁ ଫର୍ଷ୍ଟ ଟାଇମ୍।
ଆମ ଫ୍ରେଣ୍ଡସ୍ କେତେ ବର୍ଷ ହେଇଗଲା ଆପଣ?
ଫ୍ୟାନ୍ସ ଛୋଟବେଳୁ।
କାଲି ମ୍ୟାଚ୍ ଚିତ୍ତାକର୍ଷଣୀୟ ହେବ ଜାଣିଛନ୍ତି ତ?
ପୁରା ଇଣ୍ଡିଆ ଜିତିବ। ହୋପ୍ ଇଣ୍ଡିଆ ଜିତିବ ନା ନାହିଁ?
ଇଣ୍ଡିଆ ଜିତିବ, କିନ୍ତୁ ଟିମ୍ ଇଂଲଣ୍ଡ ତ କୋଉଠି କମ୍ ନୁହଁ।
सारे जहां से अच्छा हिंदुस्तान हमारा, ହଁ କି ନାହିଁ?
ହିନ୍ଦୁସ୍ତାନ ହମାରା। ମ୍ୟାଡ଼ାମ୍, କିଏ ଜିତିବ ବୋଲି ଭାବୁଛନ୍ତି କାଲି?
ଇଣ୍ଡିଆ ଜିତିବ। ଆଉ ଆମେ ଚାହୁଁଛୁ କି ବିରାଟ ସେଞ୍ଚୁରୀ ମାରନ୍ତୁ।
ଆପଣ କାହାର ବି ଟିକେଟ୍ ହେଇନି?
ନା, ହେଇନି।
ମ୍ୟାଚ୍ ପୂର୍ବରୁ ଆପଣ ବି ଟିକେଟ୍ ଖଣ୍ଡିଆ ପାଇଲେନି?
ନା, ଟିକେଟ୍ ପାଇନୁ, ଆଉ ସେଇଥିପାଇଁ ଦେଖିବାକୁ ଆସିଛୁ ପ୍ରାକ୍ଟିସ୍ ମ୍ୟାଚ୍। ବହୁତ ଏକ୍ସାଇଟେଡ୍ ବି ଅଛୁ। ଆଉ
ବିରାଟ ସାରଙ୍କ ବହୁତ ଫ୍ୟାନ୍ ଥିଲୁ, କିନ୍ତୁ ଏ ଯାଇ ଦେଖିପାରିନୁ। ଆଜି ଦେଖିବା ପାଇଁ ଆସିଛୁ।
ହଁ, ଆଜି ଦେଖିବାକୁ ଆସିଛୁ।
କିନ୍ତୁ କେବଳ ଟିମ୍ ଇଣ୍ଡିଆ ହିଁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବ, ଇଂଲଣ୍ଡ ଖେଳିବନି, ଜାଣିଛନ୍ତି ତ?
ଏଇଠି ଶୁଣିଲୁ ଆମେ। ହଁ, ଆମେ ଇଣ୍ଡିଆକୁ ହିଁ ଦେଖିବାକୁ ଆସିଛୁ।
କେତେ ସମୟ ଅପେକ୍ଷା କଲେଣି?
ଆମେ 11:30ରୁ ୱେଟ୍ କରୁଛୁ।
ଆପଣ କେତେ ସମୟ ଅପେକ୍ଷା କଲେଣି?
11:30ଠୁ ଆସିକି ଏବେ ପର୍ଯ୍ୟନ୍ତ ୱେଟ୍ କରିଛୁ ଦେଖିବା ପାଇଁ।
ଏପର୍ଯ୍ୟନ୍ତ ଖାଇନାହାନ୍ତି?
ନା, ଖାଇନୁ।
କୋଉଠୁ ସବୁ ଆସିଛନ୍ତି?
କଟକ।
Home town.
କାଲି ମ୍ୟାଚ୍ରେ ଆପଣ କେତେ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
Virat Kohli century, Rohit Sharma century.
Hardik to century.
Rahul century.
ସମସ୍ତେ ସେଞ୍ଚୁରୀ ମାରିବେ, କେତେ ଶହ ରନ୍ ହବ ଜାଣିପାରୁଛନ୍ତି ତ?
ଶୁଭମନ ଗିଲଙ୍କର ସେଞ୍ଚୁରୀ ମାରିବା ପାଇଁ ଚାହୁଁଛୁ ଆମେ।
ସମସ୍ତଙ୍କର ସେଞ୍ଚୁରୀ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। 1000 ରନ୍ କ'ଣ ଆଶା କରୁଛନ୍ତି?
ହେଇଯିବ, ହେଇଯିବ।
1000 ରନ୍କୁ ମଧ୍ୟ ଆଶା କରୁଛନ୍ତି ଦର୍ଶକମାନେ। ଯଦି ଆମେ ଗୋଟିଏ କଥା କହିପାରିବା, ତେବେ ଏଠି ପ୍ରାକ୍ଟିସ୍ ମ୍ୟାଚ୍ରେ ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଆସୁଛନ୍ତି, ଯେଉଁମାନେ ଟିକେଟ୍ ପାଇଛନ୍ତି ସେମାନେ କାଲି ମଧ୍ୟ ଆସିବେ। ଗୋଟିଏ କଥା ଏଠି କହିହେବ ଯେ କି କ୍ରିକେଟକୁ ନେଇ ଓଡ଼ିଶାରେ ଭଲ ପାଉଥିବା ଦର୍ଶକ ହୁଏତ କମ୍ ନାହାନ୍ତି, ଏ ପ୍ରତିକ୍ରିୟାରୁ ଆମେ ଜାଣିପାରୁଛୁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।